ମୁଁ ଖାଲି ଏଇଠି ଠିଆ ହେଇକି ଖାଲି ବାଦାମବାଡ଼ି, କଟକ, ଖୋର୍ଦ୍ଧା, ଖୋର୍ଦ୍ଧା ଏଇଠି ଚିଲେଇବି। ତ ଟୋଟାଲି ସମସ୍ତେ ଦେଖିବେ, ଆଜି ଆମେ କପିଳାସ ଯାଉଛୁ। ଏ ସ୍ୱର୍ଣ୍ଣମୟ, ଚାଲ ଚାଲ। ପିଲା ସବୁ ଯାକ ଏଇଠି ବସିଯାଇଛନ୍ତି ଟୋଟାଲି ଲାଇନ୍ କରିକି। ଏତିକି ବାଟ ଚାଲିକି ଇଏ ବସିଗଲେଣି। ହଁ ହଁ ହଁ, ର ଏତିକି ବାଟ ଆସିକି ବସିଲେଣି ତ। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ଗୋଟେ ଶାନଦାର ଭିଡ଼ିଓ, ମାନେ ଭିଡ଼ିଓଟି ହେଉଛି ଆଜି ଆମେ ମାନେ କପିଳାସ ଯାଉଛୁ। ତ ମାନେ ଭିଡ଼ିଓଟି ସେଠି ହେବ, ବ୍ଲଗ୍ ଆଜି ହେବ କପିଳାସ ବ୍ଲଗ୍। ତ ମାନେ ମୋର ଗୋଟେ ଭିଡ଼ିଓରେ ଗୋଟେ ଭାଇଟି କମେଣ୍ଟ କରିଥିଲେ ଯେ ଭାଇ, ଗୋଟେ କପିଳାସ ବ୍ଲଗ୍ ହଉ। ତ ଆଜି କପିଳାସ ବ୍ଲଗ୍ ହେଉଛି, ତ ସେ ସାଙ୍ଗେ ନିଶ୍ଚିତ ଦେଖିବେ। ବସ୍ ଆସିଗଲାଣି ଟୋଟାଲି, ଆମେ ଏଇନା ଯିବୁ। କୋଚିଂ ପିଲା ସବୁ ପିକନିକ୍ ହେଉଛି କପିଳାସ। ତ ଟୋଟାଲି ସେଠି ମଜାମସ୍ତି ଜୋରେ ହେବ। ତ ସେ ସାଙ୍ଗେ ଭିଡ଼ିଓ ଟୋଟାଲ୍ ଦେଖିବେ, ଜମା ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁରା ଭୟଙ୍କର ଆଜି ହେବ ସେଠି କପିଳାସ ବୁଲାବୁଲି। ତ ମେଘ ପାଗ ବି ଟିକେ କ'ଣ ହେଲାଣି, ତ ବସ୍ ବି ଆସିଗଲାଣି। ତ ଏଇନା ଆମେ ବାହାରି ଯିବୁ, ଆଉ ଘଣ୍ଟାଏ ପରେ ବାହାରି ଯିବୁ। ଟୋଟାଲି ବାଟରୁ ଟିକେ ପିଲାଙ୍କୁ ଉଠେଇ ଦେଇକି ବସ୍ରେ, ମାନେ ଯେଉଁ ପିଲା ଆସିବେ ଅଧା ବାଟରୁ, ସେଇପଟେ ବସ୍ ଯିବ, ସେଇଠୁ ଉଠିଯିବେ। ତ ଡେରି ନକରି ଏକାଥରେ କପିଳାସ ଯିବା। ତ ଭିଡ଼ିଓରେ ଟୋଟାଲି ମାନେ କାଟିବେନି, ଦେଖିବେ, ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ ଦେଖିବା କ'ଣ ବସ୍ ଭିତରେ କ'ଣ ଏମିତି ଏମିତି ଦେଖିଦେଇ ଆସିବା। ବସ୍ ଆସିଲାଣି, ବସ୍ ଭିତରେ ପୁରା କ'ଣ ବେ, କିଏ ବଜଉଛି? ଇଏ ତାଙ୍କର ଆରମ୍ଭ କରିସାରିଲେଣି। ହେବି ଗୀତଟା ବଜା, କଟକ କଟକ।
ମୁଁ ଚଷମାଟା ପିନ୍ଧି।
ରେଡି ଗୋଟା ଗୀତ ବଜା।
ये रात को 2 बजे तक।
ସିଏ କ'ଣ ବେ?
ଏଇ ଆଡ଼େ।
ପିଲା ଏଇନା ଉଠିନାହାନ୍ତି, ଉଠିବେ ତାପରେ ଅଧା ବାଟରୁ। ଏଇନା ଅଧା ପିଲା ବାହାରି ଯିବ ଏଠୁ। ଚାଲନ୍ତୁ ସିଆଡ଼େ ଯିବା ଏକାଥରେ, ଦେଖିବା ଆଉ କୋଉ ପିଲା କୋଚିଂରେ ରହିଲେ ସେଠି। ଚାଲୁ ବସ୍ ଚଢ଼ିବାକୁ। କ'ଣ ସେଇଟା ଦେଖିଲ ଟିକେ ଅସୋଇ? ସେଇଟା କ'ଣଟା? ସେଇଟା କ'ଣଟା? ଚାଲ। ମୁଁ ପଛକୁ ଯାଉଛି। ଏ ସାଲା, ଆମର ଗାଡ଼ି ଚାଲିବା ଷ୍ଟାର୍ଟ ହେଇଗଲା ଏଥର। ଟୋଟାଲି ପିଲା ଏଥର ବସିଛନ୍ତି ସବୁ, ଅଧା ବାଟରେ ଏଇନା ଉଠା ହବ। ତ ଆମେ ଏବେ ଗାଡ଼ିରେ ବସିଛୁ ଏତିକି। କଟକ କଟକ କଟକ।
କପିଳାସ କପିଳାସ।
ଆମର ଷ୍ଟାର୍ଟ ହେଇଗଲା ଏଥର, ବାଟରୁ ଅଧା ପିଲା ଉଠା ହବ।
କଲ୍ୟାଣପୁର ଛକ ଭାଇ।
ଆସୁଛନ୍ତି ରୁହ। ଜାଣିଲେ ସୋମା, ସୋମା ବେ। ଏବେ ଆସୁଛନ୍ତି। ଚଲ, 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 ଚଲ।
ଆଗେ ଅଛନ୍ତି କି?
ଚଲ, ଚଲ, କପିଳାସ କପିଳାସ, 20 20।
20 ଟଙ୍କାରେ କପିଳାସ କି?
ଚଲ ଚଲ ଚଲ।
କପିଳାସ।
ଆଚ୍ଛା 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 ଆଚ୍ଛା, କପିଳାସ। ଚାଲ ଚାଲ।
କପିଳାସ କପିଳାସ। ହଁ, ଏଇ ପିଲା ଆସ ଆସ।
ତୁ ସେଠି କ'ଣ କରୁଛୁ ବେ? ଇଏ ତାର ନଡ଼ିଆ ଭାଙ୍ଗି ଖାଇଲାଣି ଆଉ ପ୍ରସାଦ ଖାଇଲାଣି ସେଠି। ପିନ୍ଧ ପିନ୍ଧ ପିନ୍ଧ, ତମେ ଚାଲ ମ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଚାଲିବା। ପିଲା ଆସ୍ତେ ଆସ୍ତେ ଫୁଲ ହେଲେଣି, ତ ଡାଇରେକ୍ଟ ତାପରେ ଗାଡ଼ି ଏକାଥରେ କପିଳାସ। ହଁ, ଏଉଠି ତ ଏଉଠି ତ ଏ ରେଡି ହେଲା। ଆଉ କଣ, ସବୁ ପିଲା ଚଢ଼ିଗଲେ ଏଥର ଡାଇରେକ୍ଟ ଫାଇନାଲ ଗାଡ଼ି ଚାଲିଲା କପିଳାସ। ଚାଲ ଚାଲ, ଆମେ ତ ଆଗରେ ଏତିକି ବସି ଯାଇଛୁ। ହଁ, ଚଲା ଚଲା, ଭିଡ଼ି ଦେ ଭିଡ଼ି ଦେ। ତ ଫାଇନାଲ ଆମର ଗାଡ଼ି ଏଥର ବାହାରିଗଲା, ଡାଇରେକ୍ଟ ଚାଲିଲା। ତ ବୁଲିଦେଲ ଟିକେ ସିଆଡ଼େ। ତ ଆମେ ଆସି ପହଞ୍ଚିଗଲେ ଛତିଆ ପାଖାପାଖି। ତ ଦେଖିପାରୁଥିବେ ଛତିଆ ମନ୍ଦିର ଦେଖିଗଲେଣି ଟିକେ।
ପାହାଡ଼ କୋଉ ରେଟ୍ରେ ଅଛି?
ପାହାଡ଼ ଲୋକେସନ ଯୋଉ ଭ୍ୟୁ, ଏତେ ମୁଣ୍ଡ ଦେଖାଯାଉଛି। ଛତିଆ ପାଖାପାଖି ପହଞ୍ଚି ଗଲୁଣି। ତ ପାହାଡ଼ରୁ ଛତିଆ ଲୋକେସନ ଭ୍ୟୁ ପୁରା ଅଲଗା ପ୍ରକାର।
ମାରୁଛୁ କଣ ମତେ? ଆମେ ଦି ତିନିଟା ପ୍ଲେସ୍ ଦେଇକି ଯିବୁ।
ଫାଷ୍ଟ ଛତିଆ ଦେଖନ୍ତୁ, ତାପରେ କପିଳାସ ଯିବା।
ତ ଏବେ ଗାଇସ୍, ଆମେ ଛତିଆ ପାଖାପାଖି। ତ ଏବେ ଛତିଆ ମନ୍ଦିର ବି ଦେଖାଯାଉଛି।
ଆମେ ବି ଦେଖୁଛୁ।
ତ ଛତିଆ ଯୋଉ ମନ୍ଦିର, ଯୋଉ ପ୍ଲେସ୍ କି ସୁନ୍ଦର!
ପହଞ୍ଚି ଗଲୁ ଛତିଆ।
ତ ଫାଇନାଲି ଆମେ ଏଇନା ଦୁଇ ତିନିଟା ପ୍ଲେସ୍ ଦେଇକି ଯିବୁ, ତାପରେ ଯାଇ କପିଳାସରେ ପହଞ୍ଚିବୁ। ଫାଷ୍ଟ ଆମେ ଏଇନା ଆସି ପହଞ୍ଚିଗଲୁଣି ଛତିଆ ପାଖାପାଖି। ତ ଆଗରେ ଛତିଆ ମନ୍ଦିର, ତ ଦେଖନ୍ତୁ।
ତ ଗାଇସ୍, ଏବେ ଆମେ ଛତିଆ ମନ୍ଦିର ପାଖରେ ପୁରା।
ପୁରା ପାଖରେ, ସାମ୍ନା ମନ୍ଦିର।
ଦର୍ଶନ କରିବୁ।
ଦର୍ଶନ ତ କରିପାରୁନୁ, ଆମେ ସିଧା ସିଆଡ଼େ ଯାଉଛୁ।
ତ ଏବେ ଆମେ
ତ ଫାଇନାଲି ଆମେ ଏକାଥରେ ସେଠୁ ପଳେଇ ଆଇଲୁ। ଏକାଥରେ ଏ ରୋଡ଼ର ଛତିଆରୁ ଡାଇରେକ୍ଟ ଭାଙ୍ଗି ପଳେଇ ଆଇଲୁ। ଏଥର ଚାଲୁ ଡାଇରେକ୍ଟ କପିଳାସ। ତ ଆଗରେ ବହୁତ ବହୁତ ଭଲ ଭଲ ଜାଗା ପଡ଼ିବ, ତ ଚାଲନ୍ତୁ ଏକାଥରେ। ତ ଫାଇନାଲି ଆମେ ଛତିଆ ହାଇୱେରେ ଆସି ପହଞ୍ଚି ଗଲୁଣି। ତାପରେ ଡାଇରେକ୍ଟ ସେଠୁ ଏକାଥରେ କୁଆଡ଼େ ଯିବା ଆମେ ଏଇନା?
ଦେଖନ୍ତୁ ମର୍ଣ୍ଣିଂ ର ଭ୍ୟୁ କେମିତି ହେଇଛି।
ହଁ, ଏ ପୁରା ମର୍ଣ୍ଣିଂ ପୁରା ଖାଲି ଗାଡ଼ି ଲୁକ୍ ପୁରା ଅଲଗା ପ୍ରକାର, ଖାଲି ଗାଡ଼ି ଏପଟ ସେପଟ। ସାଇଡ୍ରେ ଯେତିକ ଚାହା ଦୋକାନ, ଚାହା ଦୋକାନରେ ଖାଲି କାର ପାର୍କିଂ, ଖାଲି କାର ପାର୍କିଂ। ଆମେ ଏଥର
ଥଣ୍ଡା ଲାଗୁଛି, ଜଷ୍ଟ ହାଲକା ଚା ମାରିଦେଲେ।
ଥଣ୍ଡା ଥଣ୍ଡା ପାଖରେ ହାଲକା ଚା, ବଡି ଗରମ ପୁରା। ତ ସାଇଡ୍ରେ ଖାଲି କାର ଲାଗିଛି ଚା ପିଇବାକୁ ଏତେ।
ଦେଖନ୍ତୁ ପାହାଡର ଭ୍ୟୁ କେମିତି ହେଇଛି।
ତ ଟୋଟାଲି ଆମେ ଏନ୍ଏଚ୍ ସାଇଡ୍ରେ ଯାଉଛୁ। ସାଙ୍ଗମାନେ, ଆମେ ତ କପିଳାସ ଯାଉଛୁ, ତ ବାଟରେ ଆହୁରି ଦୁଇ ତିନିଟା ଜାଗା ବୁଲିବାଲି ଯିବୁ। ତ ଆପଣମାନେ ଯଦି କପିଳାସ ଯାଇଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନ ଯାଇଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ମାନେ ମାନେ ବସ୍ ଖାଲି ହର୍ନ ମାରିବାନି, ମାନେ ଆମେ ରାସ୍ତା ପୁରା ମଜା କରି କରି ଯାଉଛୁ। ଯଦି କପିଳାସ ଯାଇଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ନ ଯାଇଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ। ଆମେ ଏଇନା ଏନ୍ଏଚ୍ ସାଇଡ଼୍ରେ ଯାଉଛୁ, ଏନ୍ଏଚ୍ ସାଇଡ଼୍ ମାନେ ଛତିଆ ହାଇୱେରେ ଯାଉଛୁ। ତ ପିଲା ପୁରା ଜୋସ୍ରେ ପଛରେ ବସିଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ଆସି ଟୋଲଗେଟ୍ କତିରେ ପହଞ୍ଚିଗଲୁ। ତ ଏମିତି ସାଇଡ଼୍ରେ ଦେଇକି ଯିବୁ। ସାଇଡ଼୍ରେ ଟ୍ରେନ୍ ଚାଲିଲାଣି, ସେପଟେ ଦେଖା ହଉନି, ଗଛ ରହୁଛି। ତ ଆମେ ଟୋଲଗେଟ୍ରେ ଆସି ପହଞ୍ଚିଗଲୁ। ଏଠୁ ଡାଇରେକ୍ଟ ଏକାଥରେ ଟୋଲଗେଟ୍ ପାସ୍ କରିବୁ। ହଁ ବାସ୍, ସକାଳୁ ସକାଳୁ ଟ୍ରେନ୍ର ଭ୍ୟୁ ପୁରା ଅଲଗା ପ୍ରକାର। ଟୋଲଗେଟ୍ରେ ଆମେ ଚାଲୁ ଏଥର। ତ ସାଙ୍ଗମାନେ, ଟ୍ରେନ୍ ଯାଉଛନ୍ତି, ଗେଟ୍ କରିଛି, ଆମ ବସ୍ ଟିକେ ଠିଆ ହେଇଯାଇଛି। ତ ପିଲାମାନଙ୍କ ଟିକେ ପଳେଇ ଆସିବା, ସେପଟେ ପିଲାମାନେ ବସିଛନ୍ତି, ପଚାରିବା କେମିତି କ'ଣ ଆଜି ପିକନିକ୍ ମଜା ତାଙ୍କର ସବୁ ରହୁଛି। ଆମେ କ'ଣ ଚିଲଉ ନା କ'ଣ? ଛୁଆ ଗୁରା ସେମିତି ଖାଲି ଏମିତି ସାଧା ସାଧା ହେଇକି ଯାଉଛ। ତୁ ଏଠି ବସି ମୋ ଭିଡ଼ିଓ କ'ଣ କରୁଛୁ? ପାପାଲି, ଚିଲଉନୁ ଆଉ ତୁ ଡେଇଁବା କଥା। ଆମେ ସବୁ ଡେଇଁବ ବା ବସରେ, ବସ୍ ଖାଲି ହଲେଇ ଦବ ଧରିକି। ହଁ, ହଉ, ଆଉ ଟିକେ। ଆବେ ରାନୀ, ନାଚୁନୁ କ'ଣ ଏମିତି ଠିଆ ହେଇଛୁ? ଫାଇନାଲି ଆମେ ଏଇନା ଟ୍ରେନ୍ ଲାଇନ୍ କ୍ରସ୍ କରୁଛୁ। ଗୋଟେ ଟ୍ରେନ୍ ଗଲା, ଏଇନା ଏକ୍ସପ୍ରେସ୍ ଗଲା।
ଇଟା ଯାଉଛି ଘର କାମ ପାଇଁ।
ତ ଇଟା ଯାଉଛି, ସିଏ ତାଙ୍କର ଧୂଆଁ ଦିଆହବ। ଏଇ ବଡ ବୋଉ ଆଗରେ ଯାଉଛନ୍ତି, ସ୍ୱର୍ଣ୍ଣମୟୀରେ ବଡ ବୋଉ ବଇଛନ୍ତି। ତ ଚାଲୁ, ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିଗଲୁ। ଏଥର ଡାଇରେକ୍ଟ ନାଲି ନାଲି ହେଲେଣି କ'ଣ?
ଗୀତଟା ସମସ୍ତେ ବୋଲ।
ପୁରା ହିରୋ।
ଆଇଲେ ଆଇଲେ, 5 ଟଙ୍କା, 5 ଟଙ୍କା ଭାଇ, ସେଇଠୁ।
ପୁରୀ ପୁରୀ।
ଓଲଟା ବୋଲ, ରାତି ହେଇଯିବ।
ଏ ନାଚ ନାଚ। ପୁରା ରେଡି, ଡନ୍ ଡନ୍, ଛତିଆ ଛତିଆ। ଆମ ହେ ଉଲ୍ଟା କରିଛି ଗାଡ଼ି। ଆମ କପିଳାସ।
ଭାଇ, ଆମେ ଅଧା ଅଧେ ପହଞ୍ଚି ଯାଇଛୁ ଭାଇ। ଆଉ ଖୁବ ସମୟରେ ପହଞ୍ଚିବୁ ଆପଣଙ୍କ ଆଗରେ ଥିବା କପିଳାସ।
ଆମ ଗାଡ଼ି ଓଲଟା ଯାଉଛି କୁଆ।
ଆରେ କଣ ହେଲା? ଇଏ ଛାତିଟା ରଗଡ଼ି ଦେଲା ରେ।
ତ ଆମେ ଆଗରେ ଏଠି ଉଦ୍ବଳିଆ ହେଇକି ଯାଉଛୁ, ଆମ ପଛରେ ପିଲା ବସୁଛନ୍ତି। ଏ ନା ନା, କିଛି କହିବାନି ଏଠି, କିଛି କହିବାନି ତାକୁ। ଜଟଣୀ ଜଟଣୀ ଜଟଣୀ।
ଜଗତପୁର ଜଗତ।
ଭୈରବ ପଡ଼ିଆ।
ଏ ଚଣ୍ଡିଖୋଲ। ସିଏସକେ କିଏ? ସିଏସକେ।
ଏଇ ବା ସବୁ।
ସବୁ ସିଏସକେ।
ହଁ।
CSK, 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 CSK.
କୁଆଡ଼େ ଗଲା? ଇଆଡ଼େ ଟିକେ ଅନେଆ।
ଆମେ ଶୀତ ଦିନେ ଲହୁଣୀ ବସି ଯାଇଛି ପାଣି ଷ୍ଟୁଡିଓ।
ନା ନାଇଁ, କହ୍ନେଇ ଗୋଠରୁ ପିଟି ଲଗେଇ ଲଗା। ଏଇ ଗୋଟେ କହ୍ନେଇ ଗୋଠରୁ ପିଟି ଲଗାଇ। ଏଇ କହ୍ନେଇ ଗୋଠରୁ।
ଗୋଠରୁ ପିଟି ଲଗାଇ, କହ୍ନେଇ ଗୋଠରୁ ପିଟି ଲଗାଇ, କମଲା ତୋରି ପାଇଁ, ତୋରି ପାଇଁ।
ତମେ ମୁମ୍ବାଇ ପିଲା।
ତମେ ତ ନୁଚିଛ।
CSK.
CSK, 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 only CSK.
Final ସାଙ୍ଗମାନେ, ଆମେ ଆସି ଅଧା ବାଟରେ ହେଇଗଲୁଣି। ତ ଟିକେ ପାଗ ରହିଛି, କୋହଲା ପାଗ ରହିଛି, ତ ଏତେ ପାହାଡ଼ ଫାଡ଼ ଦେଖାଉନି। ତ ଜାଗା ମସ୍ତ ଦେଖାଉଛି ଆପଣଙ୍କୁ, ଖାଲି ପାହାଡ଼ ସାଇଡ଼ରେ ଆଗରେ ରହୁଛି ଖାଲି ପାହାଡ଼।
ଧାନ ସବୁ ପାଚିଗଲାଣି।
ଆମେ ଆସି ପହଞ୍ଚିଗଲୁ ହରିପୁର ଡ୍ୟାମ୍। ଟୋଟାଲି ସାଇଡ଼ରେ ରହୁଛି ପାହାଡ଼ ଖାଲି।
ହରିପୁର, ହରିପୁର।
ହରିପୁର ଡ୍ୟାମ୍ ପା।
ଗଡ଼ଗଡ଼ିଆ ଘାଟ। ଆମେ ଏଠୁ ପାଣି ଉଠଉ ଭାଇ।
ସାଇଡ଼ରେ ଖାଲି ପାହାଡ଼।
ଏଇଠି ଗାଧେଇ ପଡ଼ିଆ।
ଆମେ ସାତକୋଶିଆରେ ଏଣ୍ଟ୍ରି କରିଗଲୁ। ଏଥର ହାତୀ ପ୍ରତି ସାବଧାନ ଲେଖା ହେଇଯାଇଛି ଆଗରେ। ତ ହାତୀ ବାହାରିବାର ବହୁତ ସମ୍ଭାବନା ଅଛି। ତ ଆମେ ଏଥର ସାତକୋଶିଆ ଭିତରେ ଯାଉଛୁ। ତ ଗାଡ଼ି ଆମର ଆସ୍ତେ ଆସ୍ତେ ଯାଉଛି, ଚିଲ୍ଲା ଚିଲ୍ଲି ନାହିଁ, ହୋ ହା ନାହିଁ, ଆସ୍ତେ ଆସ୍ତେ। ପୁରା ଭୟଙ୍କର ଦୃଶ୍ୟ ମୁଁ ଦେଖୁଛି ଜଙ୍ଗଲ ଭିତର ପୁରା।
ସେ ଜଙ୍ଗଲରୁ ହାତୀ ଏ ଜଙ୍ଗଲକୁ ଆସିବେ, ଏ ଜଙ୍ଗଲ ହାତୀ ଆର ଜଙ୍ଗଲକୁ ଯିବେ ରାତିରେ, ପୁଣି ସକାଳ ହେଲେ ତାଙ୍କର ପଳେଇ
ସାଙ୍ଗମାନେ, ଆମେ ସାତକୋଶିଆ ଭିତରେ ଯାଉଛୁ। ଟୋଟାଲି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଆମେ ତ ଯାଉଛୁ। କୋହଲା ପାଗ ଦେଇଛି। ଟୋଟାଲି ମାନେ ଭୟଙ୍କର ଦୃଶ୍ୟ ପୁରା। ମାନେ କେହି ନାହାନ୍ତି ରୋଡ଼ରେ, ଆମେ ଏକୁଟିଆ, ଗୋଟାଏ ବସ୍ ଯାଉଛି ଖାଲି। ଆହୁରି ଗାଡ଼ି ଆସୁଛି ସେପଟୁ। ହଁ ଭାଇ। କାର ବାଜିଗଲା।
ସାଇଡ୍ ଦେଖି ଟିକେ ରଖିଦେଲ।
ସାଙ୍ଗମାନେ, ଆମେ ଟିକେ ଏଥର ପଦାକୁ ଆଇଛୁ ଟିକେ ବୁଲାବୁଲି କରିବାକୁ। ଟୋଟାଲି ହୁଁ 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 ଭାଇ।
ମତେ ଦେଖା।
ଜଙ୍ଗଲ ପୁରା ଭୟଙ୍କର ଜଙ୍ଗଲ।
ପୁରା ହାତୀ ବାହାରିବାର ବହୁତ ଚାନ୍ସ ଅଛି।
ହାତୀର ଚାନ୍ସ, କିନ୍ତୁ ଆମେ ଆଇଛୁ। ଦେଖେଇଛି କଣ ମାରିବ ନା। ରେଡି, ଡନ୍।
ଭିଡ଼ିଓ ବନା, ଭିଡ଼ିଓ ବନା।
ତ ଡାଇରେକ୍ଟ ଏଠି ଜଙ୍ଗଲ ଭିତରେ ହାତୀ ବାହାରିବାର ସମ୍ଭାବନା, କିନ୍ତୁ ଆମେ ବୁଲୁଛୁ।
ଡର ଭୟ ନାହିଁ।
ନା ଆମ ଡର ଭୟ କଣ? ଚାଲ ଯଦି ଏବେ ଅଧିକା ଜଙ୍ଗଲକୁ ଯା ନା ଭାଇ। ଇବେ ଏଇ ବେ ଭାଇ, ଆଉ ଗୋଟେ ସିଆଡ଼େ ପଳେଇ। ଏ ତୁ ଘରକୁ ପଳେଇଲୁନି ବେ।
ନା ନା, ଇଆଡ଼େ ଇଆଡ଼େ ବୁଲେ।
ସିଏ ସାର୍ଟ ପୁରା ଖୋଲି ଖୋଲି ଆଇଲି। ସବୁ ଗୋଟା ଗୋଟା ଠିଆ ହେଇଯାଉଛନ୍ତି ଲାଇନ ଯେମିତି। ଇଏ କଣ? ସେଠି ଗୋଟା, ସେଠି ଗୋଟା, ସେଠି ଗୋଟା ସବୁ।
ଏଇଟା ଭିଡ଼ିଓଟା କର। ହାତୀ ନଗେଇଛନ୍ତି।
ଲେଖା ହେଇଯାଇଛି ହାତୀ ପ୍ରତି ସାବଧାନ। ତ ଚାଲିଲେ ଭିତରୁ ଚାଲିଲୁ, ଭିତରୁ ଚାଲିଲୁ, କେତେବେଳେ ହାତୀ ବାହାରିବ କିଏ ଜାଣେ। ତ ଆମେ ଚାଲିଲୁ, ଏଥର ଡାଇରେକ୍ଟ ପଶିଲୁ। ସାଙ୍ଗମାନେ, ଆମେ ଟିକେ ବଜାର ଓହ୍ଲେଇ ଯାଇଛୁ, କ'ଣ ସଉଦା ଫଉଦା ଆଣିବାକୁ ଯାଇଛନ୍ତି। ଆମେ ଏତିକି ଓହ୍ଲେଇକି ଠିଆ ହେଇଛୁ ବଜାରରେ। ବସ୍ଟାକୁ ସାଇଡ଼ରେ ରଖିଦେଇକି ଆମେ ଟୋଟାଲି ଠିଆ ହେଇଯାଇଛୁ ଏଇଠି। ଏତିକ ଆମର ଯେତିକ ପିଲା ସବୁ ଆଇଛୁ ପୁରା ଇଏ ହନି ସିଂ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କପିଳାସ ପାଖରେ, ମାନେ ତଳ ପାହାଡ଼ରେ ଅଛୁ, ତଳ ମାନେ ତଳେ ଅଛୁ। ଏଠି ମାନେ ଆମର ରୋଷେଇ ଫୋଷେଇ ପାଇଁ ଟୋଟାଲି ଚାଲିଛି, ତିଆରି ଚାଲିଛି ଯୋଜନା, ଟୋଟାଲି ଧୁଆ ଧୁଇ ଚାଲିଛି। ଏଇଠି ଏକାଥରେ ରୋଷେଇ ହେବ, ଏଇଠି ଏକାଥରେ କଟାକଟି ଆରମ୍ଭ କରିଦିଏ। ଆମେ ପଳେଇବୁ ଏକାଥରେ ପାହାଡ଼ ଉପରକୁ କପିଳାସ, ମାନେ ସେଠିକି ପଳେଇବୁ। ତ ଏଇନା ଟୋଟାଲି ପୁରା ଯୋଗ ମାନେ ଭୟଙ୍କର ଚାଲିଛି ଏଇନା। ମାନେ ଏଠି ମାଙ୍କଡ଼, ଆମେ ଗୋଟେ ପାର୍କରେ ଶୋଇଯାଇଛୁ, ଭୟଙ୍କର ପାର୍କ ଗୋଟେ।
ତ ପୁରା ହେଭି ପାର୍କ ହେଇଛି। ତ ଇଏ ସବୁ ଧୁଆ ଧୁଇ କରିଛନ୍ତି, ମୁଁ ଟିକେ ଖସି ପଳେଇ ଚେକ୍ କରିବୁ। ତ ସେପଟେ ଆମର ଭାଇ ଯାଉଛି ଯାଉଛି। ତ ସେପଟେ ଆମର ଟୋଟାଲି ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ତ ଟିକେ ଦେଖିଦେବା ସେଠି କ'ଣ ସବୁ କଲେଣି ସେପଟେ।
ଇଏ ବସିଗଲେ, ଇଏଟା ବସିଗଲେ।
ଏଠି ଆମର ରୋଷେଇ ପ୍ରିପେୟାର ଚାଲିଛି।
ଲମ୍ବା ସାଇଜ କଣ୍ଟା ଗୋଟେ ପୁରେଇ ଦେଇ ଚାଲିବ, ଚାଲୁଛି ବା।
ମାନେ ଆମେ ଏଥର ପାର୍କ ଭିତରେ ବୁଲୁଛୁ, ଇଏ ତାଙ୍କର ଫଟୋ ଫଟୋ ଉଠେଇଲେଣି ସେଠି। ପୁରା ପେଟେଇ ଶୋଇପଡ଼ିନା, ଚିତ ହେଇକି ଗୋଡ଼ ଦିଟା ଉପରେ ଟେକି ଦିଅ। ତ ଫଟୋ ଫଟୋ ଉଠେଇଲେଣି। ଆମେ ଏଥର ମାନେ ଯେତିକ ପାର୍କ ଯେତିକ ସବୁ ବଢ଼ିଆ ବଢ଼ିଆ ଜିନିଷ, ଜିମ୍ ପାର୍କ ଭିତରେ ପୁରା ମାନେ ପୁରା ଜିମ୍ ସେଣ୍ଟର, ଯେତିକ ମାନେ ଜିମ୍ ଜିନିଷ ଏଠି ଅଛି। ତ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖୁଛି, ବଢ଼ିଆ ବଢ଼ିଆ ଜିନିଷ ବି ଏଠି ପାର୍କ ଭିତରେ ହେଇଛି ଅଲଗା ପ୍ରକାର ପୁରା। ତ ଚାଲନ୍ତୁ ବୁଲି ବୁଲି ସବୁ ଗୋଟା ଗୋଟା କରି ଦେଖିବା। ଆସ ଆସ ଭାଇ, ଆସ, ସିଆଡ଼େ ଯିବା। ଆସ ଟିକେ, ସେ ଟୁଁ ଟୁଁ ବଜେଇ ଦିଏ ଟିକେ। ତ ଚାଲନ୍ତୁ ଦେଖିବା, ଗୋଟେ ବଢ଼ିଆ ବଜେଇବା ଜିନିଷ ଅଛି ସେଠି। ସାଙ୍ଗମାନେ, ଇଏ ଗୋଟେ ଜାଗା ରହିଛି, ମାନେ ଏମିତି ଖାଲି ବାଡ଼ିଲା ବାଗିଆ ବଢ଼ିଆ ସାଉଣ୍ଡ ହେଉଛି ପୁରା ହେଇ। ସାଙ୍ଗମାନେ, ଏଥର ମାନେ ପାର୍କ ବୁଲୁଥିଲୁ, ଖାଇବାକୁ ଡକାଗଲା ଉପମା ପାଇଁ, ଉପମା ତିଆରି ହେଉଥିଲା। ତ ଖାଇ ଦେଇକି ଆସି ଆଉ ଯେତିକ ପାର୍କରେ ସବୁ ଯାକ ଦେଖେଇବି, ମାନେ ଯେତିକ ସବୁ ଜାଗା ଟୋଟାଲି ଆମର ଡମ୍ବଲ ଫମ୍ବଲ ତ ଅଛି। ପାର୍କଟା ପୁରା ହେଇଛି ଅଲଗା ପ୍ରକାର ପାର୍କ ହେଇଛି। ଏଇଟା ହେଉଛି କପିଳାସ ସାଇଡ଼୍ରେ ଯେଉଁ ସାଇନ୍ସ ପାର୍କଟା, ସେଇଟା ଏଇଟା ରହୁଛି। ତ ଆମେ ଏଇନା ଯାଉଛୁ ଟିକେ ଉପମା ଖାଇଦେବା। ପିଲା ସବୁ ଖାଇଲେଣି, ଆମକୁ ଶୋଧା ହେବ ଏଇନା ଗଲେ। ତ ଏଇନା ଖାଇଦେଇକି ତାପରେ ବୁଲିବା, ଏକାଥରେ ପାହାଡ଼ ଉପରକୁ ଯିବୁ। ମାନେ ପଳେଇ ଆସିଥିଲୁ ଏଠି, ଆସି ଦେଖିଲା ବେଳକୁ ଆମର ଟୋଟାଲ ରହିଯାଇଛି ଏଠି ପାଣି ଉଠିବାର ରହିଯାଇଛି ଟୋଟାଲି। ଟୋଟାଲି ଏମିତି ବୁଲିବ, ସାଇଡ଼୍ରେ ପାଣି ବାହାରିବ, ଏମିତି ଦୁନିଆ ଜିନିଷ ରହିଛି ଏଠି। ବୁଲିଦେଲୁ ଟିକେ ବଣ୍ଟି, ଏଇ ବୁଲିଦେଲା ସାଙ୍ଗେ ସାଙ୍ଗେ। ଏମିତି ରହିଛି। ଆହୁରି ପାର୍କ ଭିତରେ ଦୁନିଆ ଜିନିଷ ରହିଛି। ଏଇ ଇଆଡ଼ା ଇଆଡ଼ା। ତ ଆହୁରି ଆମେ ଯାଉଛୁ ଆଗକୁ, ମାନେ କେତେ କ'ଣ ରହିଛି। ଏଇଟା ଗୋଟେ କ'ଣ ରହିଛି, ଆମେ ଆକୁ ଜାଣିନୁ କ'ଣ। ଇଆଡ଼େ ଆସ, ଇଆଡ଼େ ଆସ। ତ ଆଉ ଟିକେ ଆଗକୁ ପଳେଇବା। ଓ, ଏଠି ଗୋଟେ ଆଉ ଗୋଟେ ଜିନିଷ ରହିଛି। ହୋଇ ଟାଣ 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 ଟାଣ, ଟେକ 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 ଟେକ। ଇଲେ ଇଲେ। ମାନେ ପାର୍କ ଏଠୁ ରନ୍ଧାରନ୍ଧି ଚାଲିଛି। ଆମେ ଏଥର ଟୋଟାଲି ଚାଲିଲୁ ବସ୍ ଟିକେ ବସିକି ଯିବୁ ଏକାଥରେ ମାନେ ପାହାଡ଼ ଉପରକୁ। ଏକାଥରେ ସେଠୁ ବାହାରିକି ଆମେ ଏତିକ ସବୁ ଚାଲୁଛୁ। ତୁ କ'ଣ ନାକରେ କାହିଁ ସେଇଟା ଦେଇଛୁ? ତ ଆମେ ଏକାଥରେ ବାହାରିବୁ। ବଳି, ଏଇଟା ତୋ ବୁଲେଟ୍ କି?
ହଁ, ମୋ ବୁଲେଟ୍।
ସେ ବୁଲେଟ୍ ନେଇ ପଳେଇ ଯାଇଛି। ଚାଲ, ଏକାଥରେ ଯିବୁ ଏଇନା କୋଉଠି? କପିଳାସ ପାହାଡ଼ ଉପରକୁ ଯିବା, ସେଠି ଏକାଥରେ ଦେଖା ହବ। ଫେର ଏବେ ବସ୍ରେ ଏଣ୍ଟ୍ରି କରିବୁ। ଚାଲ ଫେର ବସ। ମୋ ଜାଗା, ମୋ ଜାଗା, ମୋ ଜାଗା, ମୋ ଜାଗା ଛାଡ଼ିଦିଅ, ମୋ ଜାଗା ଛାଡ଼ିଦିଅ, ମୋ ଜାଗା ଛାଡ଼ିଦିଅ। ବସରେ ବସ, ବସରେ ବସ। ଫେର ଆସି ବସରେ ବସିଗଲୁ। ଏଥର ଚାଲ ଯିବା ଏକାଥରେ ପାହାଡ଼ ଉପରକୁ। ଚଢ଼ିଗଲେ ବସ୍ ଭିତରେ ଏଥର। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଥର ଯାଉଛୁ ଉପରକୁ ପାହାଚ ପଟେ। ତ ପଛଟା ଟୋଟାଲି କୋଉଠି ହେଭି ଜାଗାଟା ପୁରା ଲୋକେସନ ହେଇଛି। ତ ସିଏ ତାଙ୍କର ସବୁ ଚାଲିଲେଣି ଆଗରେ, ଆମେ ଏତିକି ପଛରେ ଯାଉଛୁ।
ଲାଇକ୍, ସେୟାର, କମେଣ୍ଟ ସବୁ କରିବ।
ଆମେ ପଛରେ ଏତିକି ଯାଉଛୁ।
ଆଉ କଣ ଚପଲ ଖୋଲିଲେଣି ବେ? ମୁଁ ଉପରକୁ ନେଇଯିବି କାଇଁ ଦେବ ବାଜିବ ମରି ଗୋଡ଼ି ଦିହରେ।
ସେ ଯୋଉ ଇଏ ପାଦୁକ ପାଉଛନ୍ତି ତ?
ପାହାଚ କଣ, ପାହାଚ କଣ?
ଗଣି ପାରିବୁ।
ଆମେ ପାହାଚ ଚଢ଼ିବା ଆରମ୍ଭ କରିଦେଇଛୁ। ପଛରେ ସବୁ ଆସିଛନ୍ତି, ମାନେ ଫାଷ୍ଟରୁ ଧଇଁ ସଇଁ ହେଇଗଲୁଣି। ତ ଆଗରେ ବି ପଳେଇଲେଣି ଅଧା ପିଲା। ଆମେ ଏତିକ ଚାଲୁଛୁ ଏଠି। 1352 ପାହାଚ ରହିଲାଣି ଆହୁରି। ସାଙ୍ଗମାନେ, ଫାଇନାଲି ଆମେ ମାନେ ଆସିଥିଲୁ କେଉଁଠି, ଏକାଥରେ ଆସିଗଲୁ। ମାନେ ସମସ୍ତେ ପଳେଇଲେ, ଆମେ ପଛରେ ତିନି ଜଣ, ତିନି ଜଣ ହଲି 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 ଯାଉଛୁ। ଏ ସାଇଡ଼ରେ ମାଙ୍କଡ଼ କେମିତି ହେଉଛି? ଓଇ ଇରେ ଇରେ, ମାନେ ଡର ମାରୁଛି, କାଳେ ନେଇ ନାଇଁ ଯଦି ଫୋନ୍ ଯିବ। ତ ଆମେ ତିନି ଜଣ ଅଛୁ, ତ ପଛରେ ଚାଲୁଛୁ, ସବୁ ଆଗରେ ପଳେଇଲେଣି ସେଠୁ। ଏତିକି ବାଟ ଚାଲିକି ଇଏ ବସିଗଲେଣି। ହଁ ହଁ ହଁ, ର, ଏତିକି ବାଟ ଆସିକି ବସିଲେଣି। ତ ଧଇଁ ଚମି ହେଇଗଲେଣି, ଅଧା ଅଧି ଚଢ଼ିଗଲେଣି ନା, ଅଧା ବି କେତେ, 105 ବି ହେଇନି, ଆହୁରି ପ୍ରବଳ ପାହାଚ ରହିଲାଣି। ସବୁ ପିଲା ଆଗରେ ପଳେଇଲେଣି, ଆମେ ପଛରେ ରହିଛୁ। 100 ହେଲାଣି?
500 ଖଣ୍ଡେ ଯିବଣି, 400 ଖଣ୍ଡେ।
400, ଆମେ 400 ଚଢ଼ି ସାରିଲେଣି, କିନ୍ତୁ ଜଣାପଡ଼ୁନି, ପୁରା ହାଲିଆ।
ଇଏ ପୁରା ଗଡ଼ୁଛି ତଳେ, ହେଇ ନଇଁଗଲାଣି ମୁଣ୍ଡ। ଆଉଟା ତ ଭାଇ ଠିଆ ହେଇଯାଇଛି, ଆସୁନା। କ'ଣ ଏମିତି ହଉଛ? ଟୋକାଟା ହେଇଛ, ଦୌଡ଼ିକି ଆସିବ କ'ଣ? ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଏଥର ଚାଲିଛୁ ଉପରକୁ ଆସ୍ତେ ଆସ୍ତେ। ଆଇଲା ବେଳକୁ ସେପଟେ ଯାଇକି ଏକାଥରେ ରାସ୍ତା ପଟେ ଆସିବ, ଆଉ ପାହାଚ ପଟେ ଆସିବୁନି।
ଥଣ୍ଡା ହେଇଯିବ।
ଏ ଝରଣା ଦେଖିବାକୁ ଠିଆ ହେଇଗଲାଣି।
ମତେ ଟାଣ ଭାଇ, ତୁ ମତେ।
ବେକରେ ଏଇଟା ଧରିକି ଆଣିଛି।
ଚାଲ ଉପରୁ, ଚାଲ ଉପରୁ ଚାଲ। ମାନେ ପାଖାପାଖି କେତେ ପାହାଚ ଅସଲି ହବ? 1000 ପାଖି ହବନି?
ପାଖାପାଖି।
900, 800।
700।
800, 700 ବାଗିଆ ପାହାଚ ଚଢ଼ିଗଲୁଣି। ତଥାପି ସେମାନେ ପଛରେ ବସୁଛନ୍ତି। ଆମେ ଭାଇର ମୋର ପଳେଇ ଆସିଛୁ ଉପରକୁ, ଚାଲିଛୁ। ପଛରେ ସେ ଆହୁରି ବସୁଛନ୍ତି ସମସ୍ତେ, ସେଠି ଆସୁଛନ୍ତି ଆସ୍ତେ ଆସ୍ତେ। ମାନେ ଏଇଠୁ ଏତିକି ଆସିଲା ବେଳକୁ ଝାଳ ଫାଳ ବାହାରିଗଲାଣି, ଆହୁରି ପାହାଚ ରହିଲାଣି। ତ ଚାଲନ୍ତୁ, କଷ୍ଟ କରି ଆହୁରି ଉପରକୁ ଯିବା। ପିଲା ସବୁ ପଳେଇଲେଣି, କେହି ନାହାନ୍ତି ଆମ ପାଇଁ। ସେ ଆଗରେ ସବୁ ପଳେଇଲେଣି। ତ ଚାଲନ୍ତୁ ଯିବା। ଆସ ଆସ ଆସ। ଏବେ ଆଉ ସବୁ କୁଆଡ଼େ ଗଲେ?
ଏବେ ରାନୀ ପଡ଼ିଗଲାଣି ତା।
ରାନୀ ଫେର ଗଳି ପଡ଼ିଲାଣି, ସବୁ ଷ୍ଟପେଜ।
ରାନୀ ପଡ଼ିବ।
ଆସେ, ତୁ ଗୋଟେ ଗଳି ପଇଲୁ କୋଉଠି? ଟିକେ ବସ, ଯିବା ଆଉ।
ସଇଲା ତ।
ଆଉ ଅଳ୍ପ ବାଟ ଚଢି ହେଇ ତ, ହେଇ ବା ଦେଖାଗଲାଣି, ହେଇ ଦିଶିଲାଣି। ଟୋଟାଲି ପୁରା ଖାଲିଆ। ମାନେ ଅଧା ପିଲା ପଳେଇଲେଣି, ଆହୁରି ଅଧା ବାଟରେ ବସିଥିଲେ। ଆମେ କହୁଛୁ ସେ ପଳେଇ ଯାଇଥିବେ, ଦେଖିଲେ ଅଧା ବାଟରେ ବସି ବସି ଆସୁଛନ୍ତି ଷ୍ଟପେଜ ଷ୍ଟପେଜ କରିକି। ତ ଚାଲନ୍ତୁ, ଦେଖାଗଲାଣି, ପଳେଇବା ଟିକେ ଉପରକୁ, ଆହୁରି ଉପରକୁ ଯିବା। ଜଲ୍ଦି ଜଲ୍ଦି ଦୌଡ଼ିକି ରାନୀ ଉଡ଼ିକି ଆସିବୁ ବା। ଆଉ ଥରେ ପଇଲେ ସିଧା ଯାଇ ତଳେ ଉଠି। ସାଙ୍ଗମାନେ, ଫାଇନାଲ୍ ଆସି ଉପରେ ପହଞ୍ଚିଗଲୁ। ତ ଉପରେ ଆସି ଦେଖିଲା ବେଳକୁ ପଛ ଭିଉ କିଛି ଏମିତି ଦେଖାହେଉଛି। ଟୋଟାଲି ତଳ ପୁରା କୁହୁରି ଧୂଆଁ। ତ ଆମେ ମନ୍ଦିର ଆଡ଼େ ଯିବା ଏଇନା, ଟିକେ ବୁଲି ଦେଇ ଆସିବା। ଉପରକୁ ଆଇଲୁଣି, ତ ଚାଲନ୍ତୁ ଟିକେ ମନ୍ଦିର ବୁଲି ଦେଇକି ଆସିବା ସେପଟେ। ହଁ, ନା, ଇଏ ଟୋଟାଲି ଉପରେ ଭିଉ ରହୁଛି ଆସି ଏଠିକି। ତ ଆମେ ଆସି ଏଇପଟେ ଚଢ଼ି ଚଢ଼ି ଆସିକି ପୁରା ଆସି ପହଞ୍ଚିଲୁଣି ଉପରେ। ତ ଏଇନା ଯିବୁ ମନ୍ଦିର ସେପଟେ, ଭାଇ ହେରିକା ସେଠି ଅଛନ୍ତି। ସାଙ୍ଗମାନେ, ଫାଇନାଲ୍ ଆସି ପୁରା ଉପରେ ମନ୍ଦିର କତି ପଳେଇ ଆସିଛୁ। ଯାଉ ଟିକେ ଭୋଗ କିଣିଦେବୁ। ଭୋଗ କିଣିକି ତାପରେ ମନ୍ଦିର ଭିତରକୁ ପଳେଇବୁ, ଟିକେ ଭୋଗ କରିଦେଇକି ଆସିବୁ। ତାପରେ ବୁଲାବୁଲି ଉପରକୁ ଯିବା, ପୁରା ଦେବସଭା କତି ଯିବା। ପିଲା ଆସି ବସିଗଲେଣି ସେଠି, ଆମ ପିଲା ଯାଇକି ବସିଛନ୍ତି, ଆଉ ଅଧା ଭୋଗ କିଣିବାକୁ ଯାଇଛନ୍ତି। ଆଉ ପିଲାଙ୍କର ଦେଖା ଦର୍ଶନ ନାହିଁ, କୁଆଡ଼େ ପଳେଇଲେଣି। ତ ମୁଁ ଯାଉଛି ଭୋଗ କିଣିଦେବା ଏବେ।
ମୋର ସେଥିରୁ ଗୋଟେ।
ସାଙ୍ଗମାନେ, ଭୋଗ ଫୋଗ ସବୁ କରିଦେଲୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, କିଛି କରିପାରିବୁନି। ଏକାଥରେ ଆସି ଭୋଗ ଫୋଗ କରିଦେଇ ଆସି ଗୋଟେ ଜାଗାରେ ବସିଛୁ। ସମସ୍ତେ ବସିଛନ୍ତି, ରେଷ୍ଟ ଟିକେ ନେଉଛନ୍ତି ପାହାଚ ଚଢ଼ି ଚଢ଼ି। ତ ତାପରେ ସେ ଅଲଗା ପିଲା ପଳେଇଛନ୍ତି ଦେବସଭା ବୁଲିବାକୁ, ତ ଆମେ ଯାଇପାରିବୁନି, ସବୁ ଡେରି ହେଲାଣି ପ୍ରବଳ। ତ ଏଇଠି ବସିଛନ୍ତି, ସିଏ ଆସିଲେ ଆମେ ନା ଯିବୁ। ତାଙ୍କୁ ଫୋନ୍ ହେଇକି ସୋଦା ହେଲାଣି ପ୍ରବଳ। ପିଲା ସବୁ ଯାକ ଏଇଠି ବସିଯାଇଛନ୍ତି ଟୋଟାଲି ଲାଇନ୍ କରିକି। ଆମେ ମନ୍ଦିର କତରୁ ଆସିକି ଏତେ ଉପରେ ବସିଛୁ, ମାନେ ଆହୁରି ପାହାଚ ଚଢ଼ିକି ସେଠୁ ତାପରେ ଆହୁରି ଉପରକୁ ରହିଲାଣି ଦେବସଭା। ଏଥର ସାଙ୍ଗମାନେ ମନ୍ଦିର ପଟୁ ପଳେଇ ଆଇଲୁ କାମ ସାରିକି, ଏଥର ରୋଡ଼ ପଟେ ଯାଉଛୁ ତଳକୁ। ତ ଆମ ପିଲା ଯେତିକ ସବୁ ଆସି ଗୋଟେ ଜାଗାରେ କ୍ୟାମେରା ଆଣି ଫଟୋ ଫଟୋ ଉଠେଇ ଉଠେଇ ହେଇଗଲେଣି ଟୋଟାଲି। ତ ଆମେ ଚାଲିଲୁ ଏଥର, ପିଲା ଆସିଗଲେ। ଆସ ଯିବା, ମୋ ବ୍ୟାଗ ଛିଣ୍ଡେଇବ ନା କ'ଣ? ଆମ ପିଲା ସବୁ ଏଇଠି ଠିଆ ହେଇଛନ୍ତି ଗୋଟେ ଜାଗାରେ। ତ ଖାଲି ଭାଇ କୁଆଡ଼େ ଯାଇଛନ୍ତି, କହିଲେ ମୁଁ ଆଇଲେ ଯିବା। ତ ଭୋଗ ଫୋଗ କ'ଣ କିଣୁଛନ୍ତି ନା କ'ଣ, ତାପରେ ଆମେ ଡାଇରେକ୍ଟ ଏକାଥରେ ବାହାରିଯିବୁ। ତ ଏକାଥରେ ରୋଡ଼ରେ ଆମେ ନା ଯିବୁ, ଏପଟେ ରାସ୍ତା ପଟେ ଯିବୁ, ପାହାଚ ପଟେ ଯିବୁ ନା, ଚାଲିପାରିବୁନି। ତ ଏକାଥରେ ଗଲାବେଳେ ସେପଟେ ଭିଡ଼ିଓଟି ହେବ। ଆସୁନା। ସାଙ୍ଗମାନେ, ଆମେ ରୋଡ଼ ପଟେ ଯାଉଛୁ ଏବେ। ଆମ ପଛରେ ଟୋଟାଲ୍ ଚାଲି ଚାଲି ଅଧା ପିଲା ଆସୁଛନ୍ତି, ଆଗରେ ବି ପଳେଇଲେଣି। ତ ରୋଡ଼ ପଟେ ପୁରା ଚାଲି ଚାଲି ପୁରା ମାନେ ବୋର୍ ଲାଗିଲାଣି। ଏଇନା ଯାଇକି ଡାଇରେକ୍ଟ ସେଠି ପାର୍କରେ ଯେଉଁ ରନ୍ଧା ରନ୍ଧି ଚାଲିଥିଲା, ସେଠି ଏକାଥରେ ଖାଇଦେଇକି ଭୋଜି ଟିକେ, ତାପରେ ଚାଲ ଘରକୁ ଯିବୁ। ଆରେ ଆସୁନା ଗୋଟେ ଜଲ୍ଦି, ଗୋଟେ ଷ୍ଟାଇଲରେ ଆସୁନା। ପଛରେ ଗାଡ଼ି ଆଉଛି, ସାଇଡ୍ ସାଇଡ୍ ସାଇଡ୍, ବୋଲେରୋ ଆଉଛି। ପୁରା ତଳକୁ ପଳେଇ ଆସିଛୁ। ଏଥର ଆମ ବସ୍ ଆସିଗଲାଣି, ଆମେ ବି ଏଥର ଡାଇରେକ୍ଟ ପଳେଇବୁ। ଆମ ବସ୍ ଆସିଲା ହେଇ, ତ ଡାଇରେକ୍ଟ ଏକାଥରେ ପଳେଇବୁ, ଯେଉଁଠି ଭୋଜି କରୁଥିଲୁ ସେଠି ପଳେଇବୁ। ତ ତାପରେ ଖାଇ ପିଇ ଦେଇକି ସେଠି ମାନେ ପୁରା ଟାୟାର୍ଡ଼ ଲାଗିଲାଣି ଜୋରେ। ତ ଟୋଟାଲି କିଣାକିଣି ଯିଏ କରିବା କଥା ଏଠି କିଣାକିଣି କରୁଛନ୍ତି ଏଠି। ତ ଆମ ବସ୍ ଆସି ଲାଗିଗଲା, ତ ଚାଲନ୍ତୁ, ଏକାଥରେ ବସ୍ରେ ବସିଯିବ। ଚଲ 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 ଚଲ। ସାଙ୍ଗମାନେ, ଟୋଟାଲି ଖାଇ ପିଇ ଦେଲୁ, ଏଥର ବାହାରି ଗଲୁ ଏଥର ମାନେ ବସ୍ କତି ଘରକୁ। ତ ଜାଗାକୁ ଆଲବିଦା କହିଦେଉଛୁ। ମାନେ ଯେଉଁ କପିଳାସ ପାର୍କ ଟୋଟାଲି ଆମର ବଢ଼ିଆ ପାର୍କ ଥିଲା, ତ ଭଲ ଲାଗିଲାନି କି ଟୋଟାଲି ପାର୍କ ଦେଖିପାରିଲିନି ଆମେ। ଟାଇମ୍ ହେଲାନି, ପଳେଇଲୁ ଉପରକୁ, ପାହାଡ଼ ଉପରକୁ। ତାପରେ ଶୀଘ୍ର ଆସି ଖାଇ ପିଇ ଦେଇକି ଏଇନା 5ଟା ବାଜିଲାଣି, ଯାଉଛୁ ଘରକୁ। ତ ଆଉ ବି ଦେଖି ହେବନି, ସାର୍ ପାଟିଗଲେଣି, ଏତେ ସମୟ ଶୀଘ୍ର ଆସ ବସ୍କୁ। ତ ଆମେ ଯାଉଛୁ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର କେମିତି ଲାଗିଲା କପିଳାସ ବ୍ଲଗ୍ଟି କମେଣ୍ଟରେ ଜଣାଇବେ। ତ ରହୁଛି, ନମସ୍କାର।